ପବିତ୍ର ପାତ୍ର, ସଞ୍ଜୀବ ପାଢ଼ୀଙ୍କ ପରେ ପ୍ରମୋଦ ସ୍ୱାଇଁ। ଜଣେ ନୁହେଁ, ତିନି ତିନି ଜଣ ଯାତ୍ରା ମାଲିକଙ୍କ ଗୋଟିଏ ସ୍ୱର। କମେଡିଆନ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଉ, ନରିଙ୍କୁ ଯାତ୍ରାରେ ଅଭିନୟ କରିବାର ସୁଯୋଗ ଦିଆଯାଉ। ଏଥିପାଇଁ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଯାତ୍ରା ଜଗତରେ ଆଲୋଡ଼ନ ସୃଷ୍ଟି କରିଥିଲେ ନରି ପଣ୍ଡା। ନରିଙ୍କ ଉପରେ ଅନନ୍ତଙ୍କ ଟଙ୍କା ବାକି ଥିବାରୁ ସେ କାଳେ ନରିଙ୍କୁ ଯାଜପୁର ଢାବାକୁ ଡାକି ମାଡ଼ ମାରିଥିବା ଖୋଦ୍ ନରି ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ନରିଙ୍କ ଉପରେ କ୍ଷୁବ୍ଧ ହୋଇଥିଲା ମାଲିକ ସଂଘ। ମାଲିକ ସଂଘକୁ ନ ଜଣାଇ ନରି କାହିଁକି ଥାନାର ଦ୍ୱାରସ୍ଥ ହେଲେ ବୋଲି କହି ତାଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏବେ ନରିଙ୍କ ସମର୍ଥନରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଅଣ୍ଟା ଭିଡ଼ିବା ପରେ ଏହି ମାମଲା ଏବେ ରୋଚକ ମୋଡ଼ ନେଇଛି।
ମାଲିକଙ୍କୁ ରିକ୍ୱେଷ୍ଟ କରୁଛି, ନରି ପଣ୍ଡା ଉପରୁ ବ୍ୟାନ୍ ବି ତୁରନ୍ତ ଉଠିଯାଉ। ମୁଁ ତ ଅବଶ୍ୟ ତାର ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରି ନରି ପଣ୍ଡା ଉପରୁ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଯେ ସଂଘ ପାର୍ଟି ପାଖରେ ସେ ରହିପାରିବେନି। ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
ନରିଙ୍କୁ ନିର୍ଯାତନା ମାମଲା ଯାତ୍ରା ଜଗତରେ ସୃଷ୍ଟି କରିଥିଲା ହଇଚଇ। ସ୍ଥିତି ଏମିତି ହୋଇଥିଲା ଯେ କଳାକାର ସଂଘ ଓ ମାଲିକ ସଂଘ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ କଳାକାର ସଂଘ ଫେରାଦ ବି ହୋଇଥିଲା। ନରିଙ୍କୁ ସମର୍ଥନ କରି ମାଲିକ ସଂଘ ରୋଷର ଶିକାର ହୋଇଥିଲେ କଳାକାର ପ୍ରତାପ ଓ ନମିତା। ସେପଟେ ଚରିତ୍ର ଅଭିନେତା ବାପି ପଣ୍ଡା ଓ ମାଲିକ ପବିତ୍ର ପାତ୍ରଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାକୁ ଛୁଇଁଥିଲା। ନିର୍ଯାତନା ଅଭିଯୋଗକୁ 3 ମାସ ପରେ ପୋଲିସଠାରୁ ନ୍ୟାୟ ନ ମିଳିବାରୁ ନରି ପଣ୍ଡା ଶେଷରେ ନୂଆ ଯାତ୍ରା ପାର୍ଟି ଓଙ୍କାର ଗଣନାଟ୍ୟରେ କାମ କରିବାକୁ ଚୁକ୍ତିବଦ୍ଧ ହୋଇଥିଲେ। ଆସନ୍ତୁ ଶୁଣିବା କିଛିଦିନ ପୂର୍ବରୁ ତାଙ୍କ ଉପରେ ଲାଗିଥିବା ବ୍ୟାନ୍ ନେଇ କ'ଣ କହିଥିଲେ ନରି।
ସମସ୍ତଙ୍କର ମାଲିକମାନଙ୍କର ନିଷ୍ପତ୍ତି, କ'ଣ ମୁଁ ଭୁଲ କରିଛି କି ନାଣ୍ଡୁବାବୁଙ୍କର କ'ଣ ଭୁଲ କରିଛି କି କାହାର କ'ଣ କ୍ଷତି କରିଛି, ମୁଁ ତ ସବୁବେଳେ ପ୍ରସ୍ତୁତ ଅଛି ଆଲୋଚନା କରିବା ପାଇଁ। ତେଣୁ ଆମେ ଯାତ୍ରା କରୁଥିଲୁ, ରାତିରେ ଯାତ୍ରା କରି ଦିନରେ ଖାଇ ପିଇକି ଶାନ୍ତିରେ ଶୋଉଥିଲୁ। ଯାତ୍ରା ଏମିତି ହେଲା, ଯାତ୍ରା ସେମିତି ହେଲା, ଯାତ୍ରା ଏମିତି ହେଲା, ସେମିତି ହେଲା, ଏତେ ପ୍ରକାର ଏପର୍ଯ୍ୟନ୍ତ ଚାଲିଛି। କେବେ ଏ ସମାଧାନ ହେବ? ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ସତ୍ୟର ପରିପ୍ରକାଶ ହେବ, ଏଇଟା ସମାଧାନ ଯେତେ ଶୀଘ୍ର ହେଇଯାଉ।
ନରିଙ୍କ ଉପରୁ ବ୍ୟାନ୍ ହଟାଇବା ନେଇ ଯାତ୍ରା ମାଲିକମାନେ ଏକ ସ୍ୱରରେ କଥା କହିବା ଏକ ସକାରାତ୍ମକ ସନ୍ଦେଶ ଦେଇଛି। କିନ୍ତୁ ଅନ୍ୟପଟେ ଅନନ୍ତଙ୍କୁ ନେଇ ମାଲିକ ସଂଘ କୌଣସି ପ୍ରତିକ୍ରିୟା ରଖୁନଥିବାରୁ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ବାଲେଶ୍ୱରରୁ ପ୍ରସେନଜିତ ଦାସ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।